ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ରାଖୀପୁର୍ଣିମା। ସହରଠାରୁ ଗ୍ରାମ ପର୍ଯ୍ୟନ୍ତ ଆଜି ଚଳଚଞ୍ଚଳ ହୋଇ ଉଠିଛି, କାହିଁକି ନା ଆଜି ହେଉଛି ପବିତ୍ର ରାଖୀପୁର୍ଣିମା। ଭାଇ ଭଉଣୀର ଅତି ସୁନ୍ଦର ଭାବରେ ନିବିଡ଼ ସମ୍ପର୍କ। ପ୍ରତ୍ୟେକ ଘରେ ଭାଇ ଭଉଣୀ, ଭଉଣୀ ଆସି ଶରଧାରେ ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ। ଆମ ବଡ଼ ଦେଉଳରେ ଆଜି ରାଖୀପୁର୍ଣିମା ସ୍ୱତନ୍ତ୍ରତା ରହିଛି। ଶ୍ରୀମନ୍ଦିରରେ ଆଜି ହେଉଛି ବଳଦେବଙ୍କର ବା ବଳଭଦ୍ରଙ୍କର ଆଜି ଜନ୍ମଦିନ। ଆସନ୍ତୁ, ମୋ ଘରେ କେମିତି ରାଖୀପୁର୍ଣିମା ପାଳନ କରାଯାଉଛି ଆପଣମାନେ ଦେଖନ୍ତୁ, ଉପଭୋଗ କରନ୍ତୁ, ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।
ଜଗା ଆଉ ଭାଇ ଆଉ
ଦୀପ ବୁଲା। ହଁ, ଆସ୍ତେ ଆସ୍ତେ।
ଆଳତି କରୁଛି।
ମିଠା କୁଆ। ଭାଇକି ମୁଣ୍ଡିଆ ମାରେ।
ବଡ ଭାଇ ମୁଣ୍ଡିଆ ମାର।
ତୋର ଆଣେ ତାମଣି କହିଲେ ତୋର ଆଣେ। ଏ ତିତିଲି ଆମର ଛୋଟ ଠୋପା ଦଉଛି, ଭଲ ଲାଗୁଛି। ତୁ ଉଠୁନୁ ହେଇ।
ତାର ଜାଗା ହଉଛି ସବୁ କି?
ଆଲୋ ଝୁ, ତୁ ଉଠୁନୁ, ମାମୁଁ ପରା ଭିଡିଓ କରୁଛନ୍ତି, ଉଠେ।
ବସାନି।
ମୁଁ ଯାଇପାରିବିନି ବୋଉ, ଚାଲ ଝିଅକୁ ନେଇକି ଗଲା। ଯାଉନୁ। ହଁ, ନାଇଁ।
ତୁ ଟଙ୍କିଆରେ ଯା ଆଣିଥାନ୍ତୁ, ଟଙ୍କା ଲେଖା ତାକୁ ଦେଇଥାନ୍ତୁ ନା ଆଉ। ଟଙ୍କାଟା ବାହାରିଲା ବେଳକୁ।
ମମି, ଜାଣିଛୁ କି ଯୋଉ ସେ ପୂର୍ଣ୍ଣ ହରଣ ଥୁଆ ହେଇଛି ଏତିକି 5 ଟଙ୍କିଆ 10 ଟଙ୍କିଆ, ତାକୁ ନେଇକି ବାଣ୍ଟୁଛି, ସବୁଆଡ଼େ ବାଣ୍ଟୁଛି। ଯୋଉ କଣ ଯୋଉ ଦିଆ ହଉଥିଲେ ତାକୁ ନେଇକି ଗୋଟେ ଗୋଟେ ବାଣ୍ଟୁଛି।
କିଏ?
ଏତିକି 10 ଟଙ୍କିଆ ପୁରା ଧରିକି ସବୁ ବାଣ୍ଟୁଛି।
ଆଲୋ ଦଉନୁ, ତୁ କଣ ଦେଖାଉଛୁ ପୁଣି ତାକୁ ଦଉଛୁ କିଲୋ?
ତୁ ଖାଇଥାନ୍ତୁ ପିଠା।
ଉପରକୁ ବାନ୍ଧିଦବ ହଟି ପୁଆ ହସୁଛି କହି। ଆଲୋ ଉଠୁନୁ, ରାକ୍ଷୀ ବାନ୍ଧିକି ଦୀପ ବୁଲା।
ପକେଇଲୁନୁ।
ଆଉ ହୁଳହୁଳି ଆସୁନୁ, ତୁ ଯୋଉ କଥାଟା କହିବୁ।
ମୋବାଇଲ ଲଗେଇ ଦେ।
ଆଉ ତୁ ଗୋଟା କାନୁ, ମାମୁଁ ଭିଡ଼ିଓ କରୁଛନ୍ତି, ଅତି କେଚଡ଼ ଏଇ
ଆର ବର୍ଷଠୁ ଆମ ଘରକୁ ଯିବ ରାକ୍ଷୀ ବାନ୍ଧିବାକୁ, କହିଦେ। ହଁ, ସାଇକେଲ ନେଇକି ଯିବୁ ସବୁ ଆର ବର୍ଷ।
ଆଉ ଟିକେ ତଳକୁ ବାନ୍ଧ, ତଳକୁ ଟିକେ ବାନ୍ଧ।
ସେ କକଡ଼ ପିନ୍ଧିବ।
ନା।
ହାତ ତା ହାତ।
ତୋର କେତେଟା ଭଉଣୀ ହେଲେ କଣ?
2, 3, 4, 5, 6। ତାରି ଭିତରେ ଆହୁରି
ତା ଭିତରେ ଆଉଛି ପୁରା।
6ଟା ବା। ତା ଭିତରେ ଆହୁରି କେତେ ଅଛି କହୁଛି, ସେ ଯୋଉ ବଟଲ ନାଇଁ।
ତୁ କଣ ବାନ୍ଧି ପାରୁଛୁ ନା ନାଇଁ ଯେ?
ଆଲା, ଆମେ ବାହାରିକି ଆଉଥିଲୁ, କାବୁଲି ଗଲେ ତା ଦେହରେ ପୁଣି ବାନ୍ଧିକି।
ମିଠା କୁଆ। ସଇଲା।
ସିଏ ଯିବେ ପୁଣି ସିଆଡ଼େ, ତୁ ଗଲେ। ତାକୁ ନେଇକି।